କଥା କୁହନ୍ତୁ ମା। ମାତା।
ଯିବାକୁ ଡର ଲାଗୁଛି, ଯିବାକୁ ଡର ଲାଗୁଛି।
ମା, ଏ ଜଗତ ଜନନୀ ପରା ତେଜିଲେ ପରାଣ, କିପରି ଧ୍ୱଜା ଧରିବେ ପ୍ରଭୁ ରଘୁରାଣ, ପ୍ରଭୁ ରଘୁରାଣ। ଉଠନ୍ତୁ ମାତା। ଆରେ ମନ୍ଦ ଧାତା କିମ୍ପା ଦେଲୁ ଏଡ଼େ କର୍ମ, କିପରି ଛାଡ଼ି ବଞ୍ଚିବେ ପ୍ରଭୁ ରଘୁରାଣ, ହେ ପ୍ରଭୁ ରଘୁରାଣ। ଆରେ ଇନ୍ଦ୍ରଜିତା ତୁହି କଲୁ ଏଡ଼େ କର୍ମ, ଜଗତ ଜନନୀ ଶିର ଛେଦିଲୁ ଜଣାରି, ଛେଦିଲୁ ଜଣା। ହେ ମନ୍ତ୍ରୀ ଜାମ୍ବବାନ, ଶୁଣ ସର୍ବବୀରମାନେ, ଏବେ ଜଗତ ଜନନୀକୁ ସେଇ ପାପୀ ଇନ୍ଦ୍ରଜିତ କରିଛି ନିହତ। କିପରି ଏ ମୁଖ ଦେଖାଇବା ପ୍ରଭୁଙ୍କ ନିକଟେ? ନା, ଯଦି ଏଇ ସ୍ଥାନେ କରିବା ବିଳମ୍ବ, ତାହେଲେ ସବୁ କାର୍ଯ୍ୟ ଆମର ହୋଇଯିବ ବୃଥା। ଥାଅ ସର୍ବବୀରମାନେ, ମାତାଙ୍କୁ ଜଗିଥାଅ ଏଇ କ୍ଷଣେ ତୁମ୍ଭେ। ମୁଁ ଯାଉଅଛି, ମୁଁ ଯାଉଅଛି ପ୍ରଭୁଙ୍କ ପାର୍ଶ୍ୱକୁ। ଜଗିଥିବ, ଜଗିଥିବ ସାବଧାନ ମାତାଙ୍କୁ ମୋହର। ପ୍ରଭୁ।
ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟରେ ସମୟ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ପଣତ କାନିର ସ୍ନେହ ଅଫେରା ନାହିଁ ସୁଅ।
ଜାନକୀ ବିହୁନେ ମୁଁ କିପରି ବଞ୍ଚିବି ରେ ଲକ୍ଷ୍ମଣ? କୁହ ସର୍ବବୀରେ, କିପରି ବଞ୍ଚିବି ମୁହିଁ ଜାନକୀ ବିରହେ?
କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। ଧୈର୍ଯ୍ୟ ଧର ପ୍ରଭୁ, ଏ ବିପଦ କାଳରେ ଧୈର୍ଯ୍ୟ ଧରନ୍ତୁ ପ୍ରଭୁ। ପ୍ରଭୁ। ଲଙ୍କପତି, ସବୁ ଅନର୍ଥ ହୋଇଗଲା। ଲଙ୍କପତି, ସବୁ ଅନର୍ଥ ହୋଇଗଲା। ଲଙ୍କପତି, ମାରୁତି, ଏବେ ସେଇ ଜଗତ ଜନନୀ, ମୋର ଜଗତ ଜନନୀକୁ ସେଇ ପାପୀ ଇନ୍ଦ୍ରଜିତ କରିଛି ନିହତ।
ସଖା
ଲଙ୍କପତି, କରିଛି ନିହତ।
ନାଇଁ, ମୁଁ ସେଇ କଥା ଭାବୁଛି ମିତ୍ର। ପ୍ରଭୁ, ଏ ଇନ୍ଦ୍ରଜିତର ମାୟା ପ୍ରଭୁ, ଏ ଇନ୍ଦ୍ରଜିତର ମାୟା। ପିତା ପାଶେ କରିଅଛି ମୋର ମାୟା ସୀତା କରିଛି ପ୍ରକଟ। ହଁ ମାରୁତି, ତା ଶୁଣି ଅଛି ମୁଇଁ ଏବେ ପ୍ରଭୁ।
ହେ ରଘୁନନ୍ଦନ,
ନିଶ୍ଚିତ ଇନ୍ଦ୍ରଜିତର ମାୟା ପ୍ରଭୁ, ଇନ୍ଦ୍ରଜିତର ମାୟା ଏବେ।
ହେ ରଘୁନନ୍ଦନ, ମନେ ମୋର ହୁଏ ସନ୍ଦେହ ପ୍ରଭୁ।
ମାରୁତି, ମାରୁତି,
ଆପଣ ଦେଖନ୍ତୁ ପ୍ରଭୁ, ଏ ପ୍ରକୃତରେ ଆମର ଜଗତ ଜନନୀ ମା ସୀତା ଠାକୁରାଣୀ କି ନାହିଁ, ତୁମେ ଦେଖନ୍ତୁ ପ୍ରଭୁ। ଲଙ୍କପତି ଠିକ କହିଛନ୍ତି ପ୍ରଭୁ, ଏ ସେଇ ପାପୀ ଇନ୍ଦ୍ରଜିତର ଏକ ଚକ୍ରାନ୍ତ ପ୍ରଭୁ। କିଛି କରନ୍ତୁ ପ୍ରଭୁ, ନହେଲେ ସବୁ କାର୍ଯ୍ୟ ଆମର ହୋଇଯିବ ବୃଥା ପ୍ରଭୁ।
ରେ ଚୋର ପୁତ୍ର ମେଘନାଦ, ମୋର ଆଗେ ମାୟା ସୀତା କରିନ ନିର୍ମିତ ଇଏ କରି ଭ୍ରମିତ କରାଉଛ ମତେ। ନିଶ୍ଚୟ ନିଶ୍ଚୟ ମୋର ମନେ ସମଗ୍ର ଲଙ୍କା କଟକ ନିଶ୍ଚୟ କରିବ ଧ୍ୱଂସ। ହଁ, ସମଗ୍ର ଲଙ୍କା କଟକ ନିଶ୍ଚୟ କରିବ ଧ୍ୱଂସ।
ଗୁପ୍ତ ଭାବିଥିଲି ମୁଇଁ ଲଙ୍କା ଭୁବନରେ, ଶୁଣିଅଛି ତାର ଗୁପତ ସନ୍ଦେଶ।
କେଉଁ ଗୁପ୍ତ ସନ୍ଦେଶ?
ହଁ ପ୍ରଭୁ, ଶୁଣ ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣିଲ। ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣିଲ। ମରଣ ଶୁଣି ଦଶନନ ଇନ୍ଦ୍ରଜିତକୁ ଡକାଇ ଯୁଦ୍ଧେ ଆଦେଶ ଦେଇ, ରାବଣର ପୁତ୍ର ସେହି ଯୁଦ୍ଧେ ଆଦେଶ ଦେଇ। ତପସ୍ୟାରେ ବର ପାଇଛି ଅସୁର ତିନି ଗୋଟି ବରଷ। ଏହାର ଅନିଦ୍ରା ନାରୀ ପ୍ରତିସଙ୍ଗ କରିନଥିବ ଯେ ସେହି, ଯିଏ 12 ବରଷ, ଯିଏ 12 ବରଷ ତାକୁ ମାରିବ ସେ ଅବଶ୍ୟ ଇଏ। ପ୍ରଭୁ, এই କୁମ୍ଭିଲା ବଟ ବୃକ୍ଷ ମୂଳେ ଇନ୍ଦ୍ରଜିତ କରୁଅଛି ଯଜ୍ଞ। ସେଇ ଯଜ୍ଞ ବଧୁ ଏକ ରଥ ହୋଇବ ଉତ୍ପନ୍ନ। ସେଇ ରଥରେ ବସି ଇନ୍ଦ୍ରଜିତ ହୋଇବ ତ୍ରିପୁର ବିଜୟୀ। ପ୍ରଭୁ ରଘୁନାଥ, ତାର ଯଜ୍ଞ ଭଗ୍ନ କରନ୍ତୁ ପ୍ରଭୁ, ତାର ଯଜ୍ଞ ଭଗ୍ନ କରନ୍ତୁ।
ବିଭୀଷଣ, କିଏ ଏପରି ବୀର ରହିଅଛି ଏହି ସମଗ୍ର ଭୂଖଣ୍ଡେ? କରିଅଛି ଏହି ତିନି ଗୋଟି ବ୍ରତ ପାଳନ, କରିନି ଭୋଜନ ପୁଣି କରିନି ଶୟନ, ପୁଣି କରି ନାହିଁ ରତି ସଙ୍ଗ ସେହି। ନଳ ନୀଳ ଜାମ୍ବବ ସୁଷେଣ ଗବୟ ଗବାକ୍ଷ ମାରୁତି, ଆରେ କିଏ ଜାଣିଅଛ ମତେ କୁହରେ ମାରୁତି, ମତେ କୁହ, ଏପରି ବୀର କିଏ ରହିଅଛି ଏହି ତିନି ଭୁବନେ? ହେ ସଖା ବିଭୀଷଣ, କିଏ ଏବେ ଇନ୍ଦ୍ରଜିତକୁ କରିବ ବିନାଶ? ଲକ୍ଷ୍ମଣରେ, ସତେ କଣ ଜାଣିଅଛ ଲକ୍ଷ୍ମଣ?
କଥାକୁ ତୁମେ କାହିଁକି ଚିନ୍ତା କରୁଛ ଅଗ୍ରଜ? ଏଇ ତିନି ବ୍ରତ ପାଳନ କରିଛି ଏଇ ସନୁଜ ଲକ୍ଷ୍ମଣ, ଏଇ ସନୁଜ ଲକ୍ଷ୍ମଣ। ଏ ପ୍ରଭୁ ରଘୁନାଥ ଭାଗପଣ ସତ୍ୟ ନ କହି ଚଖାଅ। ପ୍ରଭୁ ରଘୁନାଥ ଭାଗପଣ ସତ୍ୟ ନ କହି ଚଖାଅ। କିପରି ଭକ୍ତିବ ଦିନ ବ୍ରତ ଉପାସନା କଲି ନିଦ୍ରା ଦେବୀକୁ ମୁହିଁ ତିନି ଗୋଟି ବାର ମାଗି ଲଇ ଯେ ନିଦ୍ରା। 14 ବର୍ଷ ଅନାହାର ନିଦ୍ରା ନ ଆସିବ ନେତ୍ରେ। 14 ବର୍ଷ ଅନାହାର ନିଦ୍ରା ନ ଆସିବ ନେତ୍ରେ ମୋର। କହି ମାତ ହୋଇଲେ ଦୋଷ ତିନି ବର ମାଗିଲଇ ଯେ କହଇ ସତ୍ୟ ବଚନ ମୋର ଅଟଇ ସଦା।
ଲକ୍ଷ୍ମଣ, ଘୋର ମାୟାବୀ ଅଟଇ ସେଇ ଇନ୍ଦ୍ରଜିତ। କିପରି ବଧ କରିବ କହୁଅଛ ମୋର ଆଗ।
ଶୁଣ ହେ ଲଙ୍କରାୟ, ଶୁଣ ହେ ଲଙ୍କରାୟ, କାହିଁ ପାଇଁ କର ଭୟ? ଶୁଣ ହେ ଲଙ୍କ, ପରିଚି ସୁଯୋଗ ହୋଇବି ମାଗ, ପରିଚି ସୁଯୋଗ ହୋଇବି ମାଗ, ସଂକଳ୍ପ ପୂରଣ ହେବ ନିଶ୍ଚୟ। ଶୁଣ ହେ, ପାଇବ ସେ ଉତ୍ତମ ଶିକ୍ଷା, ଦେଖିବେ କେ। ପାଇବ ସେ ଉତ୍ତମ ଶିକ୍ଷା, ଦେଖିବେ କେ। ଇନ୍ଦ୍ରଜିତ ହେଲେ ମରଣ ରାବଣ ପଶିବ। ଇନ୍ଦ୍ରଜିତ ହେଲେ ମରଣ ରାବଣ ପଶିବ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଶ, ରଣାଙ୍ଗନେ ମୁଇଁ କରିବି ଜୟ। ଆୟ ପ୍ରଭୁ। ସଦାଶିବ ଗୀତେ କହି ଇନ୍ଦ୍ରଜିତ ନା, ସଦାଶିବ ଗୀତେ କହି ଇନ୍ଦ୍ରଜିତ ନାସିବି ମୁଁ। କରୁଛି ଶପଥ ହେ ରଘୁନାଥ, କରୁଛି ଶପଥ ହେ ରଘୁନାଥ, ସଂକଳ୍ପ ପୂରଣ ହେବ ମୋହରି। ଆୟ ପ୍ରଭୁ। ଦିଅନ୍ତୁ ଆଦେଶ ହେ, ଚାଲିଯିବି ରଣାଙ୍ଗନେ, କରିବି ମୁଁ ଇନ୍ଦ୍ରଜିତ ବଧ। ହଁ, ଇନ୍ଦ୍ରଜିତ ବଧ।
ଧନ୍ୟରେ ଲକ୍ଷ୍ମଣ, ତୋର ପରି ଭାଇ ପାଇ ମୁଁ ହୋଇଅଛି ଧନ୍ୟ।
ଭାଇ। ଭାଇ।
ନିଶ୍ଚୟ ନାସିବୁ, ନିଶ୍ଚୟ ନାସିବୁ ଇନ୍ଦ୍ର।